ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ନୂଆ ଏପିସୋଡ଼କୁ, ଯେଉଁ ଏପିସୋଡ଼ରେ ଆପଣମାନେ କାଫି ଏକ୍ସାଇଟେଡ଼ ହେଇକି ଅଛନ୍ତି କି ଆଜି ଏପିସୋଡ଼ରେ ଆମେ କ'ଣ ଡିଶ୍ ଶିଖିବୁ ଯେଉଁଟା କାଫି ଟେଷ୍ଟି ଥିବ ଆଉ ମାନେ ସମସ୍ତଙ୍କୁ ଭଲ ଲାଗୁଥିବ। ସବୁ ଏପିସୋଡ଼ରେ ଶିଖିଛନ୍ତି, ଆଜି ଏପିସୋଡ଼ରେ ବି ଶିଖିବେ। କିନ୍ତୁ ଆପଣଙ୍କର ଆଜ୍ ଅଲୱେଜ୍ ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ରୋଷେଇ ମାଷ୍ଟର, କୋ ପାୱାର୍ଡ ବାय ପ୍ରେଷ୍ଟିଜ୍। ତ ଆଜି ଏପିସୋଡ଼ରେ ମୋ ସହିତ ଯିଏ ସେଫ୍ ଅଛନ୍ତି, ଯିଏ ଆପଣଙ୍କୁ ଆଜି ଶିଖେଇବେ, କ'ଣ ଶିଖେଇବେ, ସେଟା ଭେଜ୍ କି ନନ୍ଭେଜ୍ ସେଟା ତ ଇନଫ୍ୟାକ୍ଟ ମୁଁ ବି ଜାଣିନି, କିନ୍ତୁ ୟେସ୍, ତାଙ୍କୁ ଆମେ welcome କଲା ପରେ ଡେଫିନେଟଲି ଆଜି ଏପିସୋଡ଼ରେ ଆପଣଙ୍କୁ ଶିଖେଇବେ ସେ କ'ଣ ଡିଶ୍। ତାହେଲେ welcome କରିବା ଆମର ସେଫ୍ ପ୍ରମୋଦକୁ। Hello and welcome our episode. ପ୍ରଥମେ କୁହନ୍ତୁ କି ଆଜି କ'ଣ ଆପଣ ଶିଖେଇବେ?
ମୁଁ ଆଜି ଗୋଟେ ଚାଇନିଜ୍ର ଶିଖେଇବି potato cheese ball.
Potato cheese Okay.
cheese ball. ତ ଟିକେ ସେଇଟା ଚଟପଟା ଡିଶ୍, ଫ୍ରାଏଡ଼୍ ଆଇଟମ୍। ତାକୁ ଆମେ ଫ୍ରାଏ କରିକି ତା ସାଥିରେ କିଛି ସସ୍ ଆମେ ତା ଡିପ୍ ଦେଉ। ତ ସେଇଟା ଆଜି ମୁଁ ବନେଇବାକୁ ଯାଉଛି।
ମାନେ ଯେଉଁମାନେ ଚାଇନିଜ୍ ଲଭର, ଯେଉଁମାନେ ଚାଇନିଜ୍ ଖାଇବା ପାଇଁ ଭାରି ଭଲ ପାଆନ୍ତି, ମୋତେ ଚାଇନିଜ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତ ସେମାନେ ଏଇ ଆଇଟମ୍ଟିକୁ ପୁରା ବଢ଼ିଆ ଭାବରେ ଧ୍ୟାନରେ ସହ ଶିଖନ୍ତୁ, ନିଶ୍ଚୟ ଭାବରେ କାମରେ ଆସିବ। ତ ସେଥିପାଇଁ ମୁଁ ଚାହିଁବି ସେ ଆମେ ପର୍ଟିକୁଲାର ଏଇ ଡିଶ୍ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେବୁ?
ଆମେ ନେବା ginger chop, chilli chop, garlic chop, onion chop and coriander chop. Boil ପଟାଟୋକୁ ଆମେ ଗ୍ରେଟେଡ୍ କରିଛେ। ସ୍ୱାଦ ଅନୁସାରେ ଆମେ ଟିକେ ତାକୁ ସଲ୍ଟ ଦେବା। ସଲ୍ଟ ଦେଇକି ତାକୁ ଭଲରେ ମ୍ୟାରିନେସନ୍ କଲା ପରେ ଆମର ଗୋଟେ ବ୍ୟାଟର ବନା ହୁଏ।
ଚାଇନିଜ୍ ଖାଇବା ପାଇଁ ଭାରି ଭଲ ପାଆନ୍ତି। ବାହାରକୁ ଗଲେ ବି ଆପଣ ବି ଜାଣିଥିବେ, ମାନେ ଆମମାନଙ୍କ ଭଳିଆ ଯେଉଁମାନେ ବେଶୀ ଖାଦ୍ୟପ୍ରେମୀ, ଆମେମାନେ ସବୁବେଳେ ଚାହୁଁ କି ଆମକୁ କେମିତି ଚାଇନିଜ୍ ଆଇଟମ୍ ମିଳିବ। ତ ଏଇଟା ବି ଗୋଟେ ଚାଇନିଜ୍ର ଗୋଟେ ବହୁତ ବଢ଼ିଆ ଡିଶ୍, ଯେଉଁଟାକି ମୋତେ ଲାଗୁଛି କି ତେଲ ବି ମଧ୍ୟ ଟାଣେ।
ଟାଣିଦିଏ ତେଲକୁ। ଯେତିକି ନର୍ମାଲ ଆମେ ଯେତେବେଳେ ଡିପ୍ ଫ୍ରାଏ କରିବା, ସୋଲୋ ଫ୍ରାଏଡ୍, ଡିପ୍ ଫ୍ରାଏଡ୍ର ଡିଫରେଣ୍ଟ ବହୁତ ଅଛି। ସୋଲୋ ଫ୍ରାଏଡ୍ରେ ତେଲ ଆମର ହାଲକା ଯେମିତି ହିଟ୍ ଥିବ, ଜିନିଷଟା ଆମେ ପକେଇକି ଉଠେଇବା, ସେଟା ଆମେ ସୋଲୋ ଫ୍ରାଏଡ୍ କରୁଛେ। ଆଉ ଯଦି ଆମେ ଡିପ୍ ଫ୍ରାଏ କରିବାକୁ ଚାହିଁବା, ତେଲ ବେଶୀ ଗରମ କରିବାନି, କାରଣ ଆମେ ଏଇଟା ପନିର ଗୋଟେ ବନେଇଛେ, ଚିଜ୍ ରହିଛି। ବେଶୀ ୟାକୁ ହିଟ୍ ତେଲ ଫ୍ରାଏ କଲେ ଆକୁ ଇଏ ପୁରା ଫାଟିଗଲା ପରେ ଚିଜ୍ ଗୁଡ଼ା ବାହାରକୁ ପଳେଇ ଆସିବ। ସେଥିପାଇଁ ଆମେ ତାକୁ ସ୍ଲୋ ଫ୍ରାଏରେ ଆମେ ଟିକେ କରିବା।
ଟିକେ ସ୍ଲୋରେ।
ଅଲମୋଷ୍ଟ କ୍ରିସ୍ପି ରହିବ ଇଏ।
ଏଥିରେ ଆପଣ ପନିର ଆଡ଼୍ କରିଛନ୍ତି, ଚିଜ୍ ଆଡ଼୍ କରିଛନ୍ତି। ଯଦି ଆମେ ଆ ଦେହରେ ଆଉ କିଛି ଏକ୍ସଟ୍ରା, ମାନେ ଆର ଫ୍ଲେଭରକୁ ଛାଡ଼ିକି ଆମେ ଆଉ କିଛି ଏକ୍ସଟ୍ରା ଫ୍ଲେଭର ଦେଇପାରିବୁ କି? ଯେହେତୁ ଚାଇନିଜ୍ ଅଛି, ତ ଚାଇନିଜ୍ରେ ତ ବହୁତ ସାରା, ମାନେ ଗୋଟେ ଗୋଟେ ଡିଶ୍ରେ ବି ବହୁତ ସାରା ଫ୍ଲେଭର ଥାଏ।
ଆଉ ଫ୍ଲେଭର ସସ୍ ଉପରେ, ଡିପ୍ ଉପରେ ଦେଇପାରିବେ। ନର୍ମାଲି ଆ ଦେହରେ ଆଉ କିଛି ଆଡ୍ କରିପାରିବେନି।
ଆଡ୍ କିଛି।
ଯାହାର ଯୋଉ ରେସିପିଟା ସେଇ ହିସାବରେ ବନେଇବାର ଅଛି। ଆମେ ଚାହିଁବା ହଟ୍ ଗାର୍ଲିକ ସସ୍ ଖାଇପାରିବା କି ସେଜୱାନ।
ମାନେ ସସ୍ରେ ଯାହା ଆମେ ଫ୍ଲେଭର ଚେଞ୍ଜ ଓକେ।
ଡିପ୍ ଯାହା ଆମେ ଚେଞ୍ଜ କରିପାରିବା। ଦେନ୍ ଆମେ ଏବେ ତେଲ ନନଷ୍ଟିକ୍ ଗରମ ହେଇଗଲା, ଆମେ ଏବେ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ମ୍ୟାକ୍ସିମମ୍ 3 ଟୁ 5 ମିନିଟ୍ସ ଆକୁ ଫ୍ରାଏ କରିବା।
ତେଲ ବି ବୋଧେ ଗରମ ହେଇ ଆସିଲାଣି। ଟେନସନ୍ ଥାଏ। ତ ମୁଁ ଭାବୁଛି ବୋଧେ ଆମର ଏଇ ଶୋ ମାଧ୍ୟମରେ ଆପଣମାନେ ବହୁତ କିଛି ଜିନିଷ ଶିଖି ସାରିବେନି ନା। ଆଜି ପର୍ଟିକୁଲାର ଯେଉଁ ସେଫ୍ଟି ଆମର କରୁଛନ୍ତି, ଯେଉଁ ଡିସ୍, ଏଇଟା ବି କାଫି ଇଣ୍ଟରେଷ୍ଟିଂ ମୋତେ ଲାଗୁଛି କି ମାନେ ବେଶୀ ଅଏଲି ହେବନି ଆପଣଙ୍କ ପାଇଁ, ଫ୍ୟାଟ୍ କନସିୟସ୍ ନ ସମୟ ଭିତରେ ରେଡ଼ି ହେଇଯାଇଛି। ମାନେ ଭାବନ୍ତୁ, ଏତେ କମ୍ ସମୟ, ମାନେ ମୋତେ ଲାଗୁଛି ଏତେ କମ୍ ସମୟ ଭିତରେ ମାନେ ଆମେମାନେ ସ୍ୟାଣ୍ଡୱିଚ୍ କଥା ହିଁ ଭାବିପାରିବୁ, ମୋତେ ଲାଗୁଛି ତାଠୁ ଆହୁରି କମ୍ ସମୟରେ ହେଇସାରିଛି।
ତାକୁ ଗ୍ରେଟେଡ୍ ଚିଜ୍ ଟିକେ ଆ ଉପରେ ଆମେ।
ସୋ ଫାଇନାଲି
ଆପଣଙ୍କର ରେଡି ହେଇଗଲା potato cheese ball with sweet chilli sauce.
Complete ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ହାତରେ ଏତେ ସୁନ୍ଦର ଖାଇବା ଅଛି, ଏବେ ସମୟ ଆମେ ଟେଷ୍ଟ କରିବା। ଆଣ୍ଡ ନିହାତି ଭାବରେ ଆପଣ ବି ଅପେକ୍ଷା କରିଥିବେ କି ଏତେ ସୁନ୍ଦର ଖାଇବା, ତା ସହିତ ଖାଇବା କେତେ ଟେଷ୍ଟି ଅଛି। ତ ତାର ରିପୋର୍ଟଟା ମୁଁ ଆପଣଙ୍କୁ ଲାଇଭଲି କହିପାରିବି ଯେତେବେଳେ ମୁଁ ଟେଷ୍ଟ କରିବି। ତା ସହିତ ଗୋଟେ ଯେଉଁ ସସ୍ଟା ଆମେ ଆଡ଼୍ କରିଛୁ, ଯେଉଁଟାକି ନିହାତି ତା ସାଙ୍ଗରେ ଆପଣ ଯେଉଁଟା ଉପରେ ପକେଇଛନ୍ତି, ତଳେ ସସ୍ ସହିତ ଉପରେ ଯେଉଁଟା ପକେଇଛନ୍ତି, ସେଇଟା ହେଉଛି ୟୁନିକ୍ ଜିନିଷ କି ଦୁଇଟା ଜିନିଷ ମାନେ ତାର ତଳୁ ମାନେ ଅବଜର୍ଭ କରୁଛି ଆଣ୍ଡ ଉପରୁ ବି ମଧ୍ୟ ଅବଜର୍ଭ କରୁଛି। ବହୁତ ଟେଷ୍ଟି, ସିରିୟସଲି। ମାନେ ମୁଁ ତ କହିବି ମୋତେ ବହୁତ ବଢ଼ିଆ ଲାଗୁଛି, ପାଟିକି ବି ଭାରି ବଢ଼ିଆ ସ୍ୱାଦ ଲାଗୁଛି। ମୁଁ ଚାହିଁବି ଆପଣ ବି ଟେଷ୍ଟ କରନ୍ତୁ। ଭିତରେ ଯେଉଁ ଚିଜ୍ର ପଡ଼ିଛି, ସେଇଟା ଆପଣ ଯେତେବେଳେ ଆପଣଙ୍କ ପାଟିରୁ ଟିକେ ଟିକେ ମେଲ୍ଟ ହେବ, ସେ ଚିଜ୍ର ଯେଉଁ ଫ୍ଲେଭରଟା ନା ଆପଣଙ୍କୁ ଭାରି ବଢ଼ିଆ ଲାଗିବ। ତା ଚିଜ୍ର ଯେଉଁ ଗୋଟେ ଫ୍ଲେଭରଟା ଅଛି ନା, ସେଟା ପାଟିରୁ ଯେତେ ଧୀରେ ଧୀରେ ମେଲ୍ଟ ହେଉଛି, ଚିଜ୍ର ଫ୍ଲେଭରଟା ସେତେ ଏଷ୍ଟାବ୍ଲିଶ ହେଉଛି।
ଫ୍ଲେଭରଟା ବେଶୀ ଆସୁଛି। ଆଉ କିଛି ଅଲଗା ରହୁଛି।
ମୁଁ ଗୋଟେ ଜିନିଷ ଖାଇଛି ଯେଉଁଟାକି ମୋର ମନେ ପଡ଼ିଯାଉଛି। ଆମେ ବାହାରେ ବି ଗୋଟେ ପଟାଟୋ ପପ୍ସ ଆସେ ବାହାରେ, ଆମେ ତାକୁ ଖାଉ, ଆଣ୍ଡ ସେ ପଟାଟୋ ପପ୍ସ ଭିତରେ ଆଉ ଗୋଟେ ଚିଜ୍ ବି ଆସେ, ଯେଉଁଟାକି ବାହାରେ ଆମେ ଖାଉ। କିନ୍ତୁ ହୋମଲି ଯେଉଁ ଟେଷ୍ଟଟା, ମୁଁ କହିବି ବାହାର ପ୍ରଡ଼କ୍ଟଠୁ ହୋମଲି ଟେଷ୍ଟଟା ଆଉ ଟିକେ କାଫି ୟୁନିକ୍ ଅଛି ଆଉ ଭଲ ଲାଗୁଛି। ତ ମୁଁ ଚାହିଁବି ଆପଣ ଆମର ଅଡ଼ିଏନ୍ସ ମାନଙ୍କୁ ଆଉ ଥରେ ଟିକେ ବତେଇ ଦିଅନ୍ତୁ କେମିତି କେଉଁ ହିସାବରେ ପ୍ରସ୍ତୁତ ହୁଏ।
ନର୍ମାଲି ପଟାଟୋ ଟିକେ କମ୍ ଭାଗ ଆମେ ନେବା। ପଟାଟୋକୁ ଆମେ ଫାଷ୍ଟ ବଏଲ୍ କରିବା। ବଏଲ୍ କରିକି ତାକୁ ଥଣ୍ଡା ହେଲା ପରେ ତାର ପିଲ୍ କରିଦେଇକି ଆମେ ତାକୁ ଗ୍ରେଟେଡ୍ କରିବା, କାରଣ ଆମେ ଡାଇରେକ୍ଟ ସ୍ମାସ୍ କଲା ମାନେ ସେଟା ଗୋଟା ଗୋଟା ରହିବ। ତ ଆମେ ତାକୁ ଗ୍ରେଟେଡ୍ କରିବା। ପନିର ଆଉ ଚିଜ୍ ସେମ୍ ତିନିଟା ଜିନିଷ ଗ୍ରେଟେଡ୍ କଲା ପରେ ତିନିଟାକୁ ମିକ୍ସିଂ କରିବା। ମିକ୍ସିଂ କରିସାରିଲା ପରେ ଆମର ଯାହା ଇନଗ୍ରିଡ଼ିଏଣ୍ଟସ୍ ରହିଲା, ginger chop, garlic chop, onion chop and chilli chop, ଆଉ ଫ୍ରାଙ୍କଲି ଜଷ୍ଟ ଟିକେ ସ୍ପ୍ରିଙ୍କଲି ଆମେ କୋରିଆଣ୍ଡର ଲିଭ୍ସ ଦେଉଛେ। ଆଉ ପ୍ରପରଲି ମିକ୍ସ କଲା ପରେ ଆମେ ଯେହେତୁ ଚିଜ୍ ଦେଉଛେ, ସଲ୍ଟଟା ତା ହିସାବରେ ଆମକୁ ଦେବାକୁ ପଡ଼ିବ, ନହେଲେ ସଲ୍ଟି ହେଇଯିବ।
ସଲ୍ଟି।
କାରଣ ଚିଜ୍ଟା ଅଲରେଡ଼ି ସଲ୍ଟି ଟିକେ ରହୁଛି। ତ ଆମେ ସଲ୍ଟଟା ଟେଷ୍ଟ ହିସାବରେ ଦେବା, ଟେଷ୍ଟ କରିକି ଆମେ ସଲ୍ଟଟା ଦେଇପାରିବା। ଦେଇକି ତାକୁ ଯେତେବେଳେ ମିକ୍ସିଂ କରିସାରିଲା ପରେ ଆମେ ଗୋଟେ ହାଲକା ବ୍ୟାଟର ବନେଇବା। କର୍ଣ୍ଣଫ୍ଲୋର୍ କିଛି ନେବା 2 ଟି ସ୍ପୁନ୍, ମଇଦା 1 ଟି ସ୍ପୁନ୍ ନେଇକି ଆମେ ତାକୁ ବ୍ୟାଟର ବନେଇବା। ବ୍ୟାଟର ବନେଇ ସାରିଲା ପରେ ତାକୁ ଆମେ ତା ଦେହରେ ଟିକେ ଡିପ୍ କରିବା।
ଡିପ୍ କରିବା।
ସେ ବଲ୍ ଗୁଡ଼ାକୁ ଯେଉଁ ବନେଇଥିବା, ବଲ୍ଟା ଟିକେ ଡିପ୍ କଲା ପରେ ତାକୁ ଆମେ କ'ଣ କରିବା, ବ୍ରେଡ୍ କ୍ରମ୍ବ ହଉ କି ପ୍ୟାଙ୍କୋ ଫ୍ରାଇଡ୍ କ୍ରମ୍ବ ହଉ, ତା ଦେହରେ ଆମେ ଷ୍ଟଫିଂ କଲା ପରେ ତାକୁ ଡିପ୍ ଫ୍ରାଏ କରିବା। ଦେନ୍ ମୁଁ କହିଛି ଆପଣ ସସ୍, ହଟ୍ ଗାର୍ଲିକ୍ ସସ୍ ଆଉ ସୁଇଟ୍ ଚିଲି ସସ୍ ସାଥିରେ ଖାଇଲେ ମଜା ଲାଗେ।
ଆକ୍ଚୁଆଲି ମାନେ ଆପଣ ଯେମିତିକି କିଚେନରେ ଆମେ କହୁଥିଲେ କି ଆପଣ ବି କହିଲେ କି ଆପଣଙ୍କ ଘରେ ଯାହା ବି ସସ୍ ଆଭେଲେବଲ୍ ହେବ ଆପଣ ଆଡ଼୍ କରିପାରିବେ, ବଟ୍ ମୋତେ ଲାଗୁଛି ବୋଧେ ଏଇ ଟେଷ୍ଟଟା ପର୍ଟିକୁଲାର ଏଇଟା ପାଇଁ ମୋତେ ଲାଗୁଛି sweet and
sweet chilli sauce ଏଇଟା ମୁଁ
ଚିଲି ସସ୍ ଯେଉଁଟା ଆପଣ ଆଡ଼୍ କରିଛନ୍ତି, ସେଇଟା ବେଟର୍ ଲାଗୁଛି। ମାନେ ଟିକେ ଟିକେ ରାଗ ଲାଗୁଛି, ଟିକେ ଟିକେ ମିଠା ଲାଗୁଛି, ତ ତାର ଟେଷ୍ଟଟା ଆଉ ଟିକେ ୟୁନିକ୍ ଲାଗୁଛି।
ହଟ୍ ଗାର୍ଲିକ୍ ସସ୍ ବି ଭଲ ଲାଗିବ, କାରଣ ହଟ୍ ଗାର୍ଲିକ୍ ସସ୍ଟା ବି ଚଟପଟା ସସ୍ଟା। ତାର ଗାର୍ଲିକ୍ ଫ୍ଲେଭର ରହିବ, ସ୍ପାଇସେସ୍ ରହିବ, ଟିକେ ସୁଇଟ୍ ବି ରହିବ ଆଉ ଟିକେ ସାୱାରନେସ୍ ବି ରହିବ, ଯେଉଁଟା ଆମେ ଟ୍ୟାଙ୍ଗି ସସ୍ ଆମେ କହୁଛୁ, ମାନେ ନର୍ମାଲି ଆମେ ରେଷ୍ଟୁରାଣ୍ଟ ଲାଇନ୍ ଟ୍ୟାଙ୍ଗି ସସ୍ କହୁଛୁ। ସେଇଟା ଯଦି ଆମେ ତାକୁ ହଟ୍ ଗାର୍ଲିକ୍ ସସ୍ ବି ବନେଇକି ଆସିକି ଖାଇବା, କିଛି ବି ଅସୁବିଧା ନାହିଁ, ବଢ଼ିଆ ଲାଗିବ। ହେଲେ ବେଷ୍ଟ ମୋତେ ଟିକେ ସୁଇଟ୍ ଚିଲି ସସ୍ଟା ଟିକେ ଭଲ ଲାଗେ। ମୋର ଫେଭରାଇଟ୍ ସୁଇଟ୍ ଚିଲି ସସ୍ଟା ଟିକେ ଭଲ ଲାଗେ।
ଯାହା ହଉ ଆପଣଙ୍କ ହିସାବରେ ବନେଇଛନ୍ତି ଆଉ ଯେଉଁଟା ବି ବନେଇଛନ୍ତି ମୋତେ ଭାରି ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ତ ରିକ୍ୱେଷ୍ଟ କରିବି ଆମ ଅଡ଼ିଏନ୍ସକୁ ବନେଇବା ପାଇଁ। ବଟ୍ ସେଫ୍, thank you, ଆପଣ ଏତେ ବଢ଼ିଆ ଜିନିଷଟା ଆମ ଅଡ଼ିଏନ୍ସ ମାନଙ୍କୁ ଆଜି ଏପିସୋଡ଼ ପାଇଁ ଶିଖେଇଥିବାରୁ thank you.
Welcome.
So well, ଦେଖିଲେ ଯେମିତି ଏତେ ବଢ଼ିଆ ଖାଇବା, ମାନେ ସବୁବେଳେ ଆପଣଙ୍କୁ ବଢ଼ିଆ ଲାଗେ ଖାଇବା। ଖାଇବା କାହାକୁ ଭଲ ଲାଗିବନି? ସମସ୍ତଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଶିଖିବା ଆଉ କେମିତି ବନଉଛନ୍ତି ତାର ତରିକା ଆଉ ବନେଇବାର ମେଜରମେଣ୍ଟ, କେଉଁ ମସଲା କେତିକି ପଡ଼ିଲେ ଖାଇବା ଟେଷ୍ଟି ହେବା ଦରକାର, ଏଇଟା ବହୁତ ହି ମ୍ୟାଟର କରେ। ସେଥିପାଇଁ ଆପଣ ସବୁବେଳେ ଆମ ଏପିସୋଡ଼ ଦେଖନ୍ତି, ଆମର ଏପିସୋଡ଼ ଭିତରେ ସବୁଠୁ ଭଲ ଭଲ ଡିସ୍ କେଉଁଟା ତାକୁ ବି ନୋଟ୍ କରନ୍ତି। ତ ଆପଣ ଏମିତି ବନଉଥାନ୍ତୁ, ସମସ୍ତଙ୍କୁ ଖୋଉଥାନ୍ତୁ। ତ ଡିରେକ୍ଟଲି ଏବେ ଆମେ ଯିବା ପୁପିଆଙ୍କ ପାଖକୁ, ଦେଖାଯାଉ ସିଏ ଏବେ କ'ଣ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିକି ନୂଆ ଜିନିଷ ଭିତରେ ଲଟକିଥିବେ, ଯେଉଁଟା ଆପଣମାନଙ୍କୁ ଏବେ ଆହୁରି ବଢ଼ିଆ ଲାଗିବ। ସୋ ଓଭର ଟୁ ପୁପିଆଇ।
ମୁଁ ତ ଏଇଠି ଆସି ପହଞ୍ଚି ଯାଇଛି, କାରଣ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି, ଏଇଟା ଆମେ କହିପାରିବା ଯେ ପୁରୀ ଆଉ ଭୁବନେଶ୍ୱରର ଯେଉଁ ବାଇପାସ୍, ଗୋଟେ ଏମିତିଆ ଜାଗା ଯେଉଁଟାକି ଆମେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯାଉ, ପୁରା ଗଲାବେଳକୁ ଏଣ୍ଡ ପୁରା ଏକଦମ ଜଙ୍କସନରେ ଇଏ ରେଷ୍ଟୁରାଣ୍ଟ ଏଠି ଅଛି, ଇଏ ବାଲାଜୀ ସାଉଥ ଇଣ୍ଡିଆନ୍ ହୋଟେଲ। ପିଆଜ ରସୁଣ ଏଥିରେ ପଡ଼ୁନାହିଁ। ଯଦି ଆପଣ ପୁରୀ ଯାଉଛନ୍ତି, ମନରେ ଭଲ ଭାବ ନେଇକରି ଯାଉଛନ୍ତି, ତାହେଲେ ଏଇଟା ସେଇ ଜାଗା। ଆଉ ଏଇଠି କ'ଣ କ'ଣ ସବୁ ହେଉଛି ଆମେ ଜାଣିବା ନା, କେଉଁ ଏମିତି ଆଇଟମ୍ ଅଛି ଯେଉଁଟା ମୁଁ ଆଜି ଖାଇବି, ଚାଖିବି, ତାପରେ ଚେଷ୍ଟା କରିବା ଶିଖିବା ପାଇଁ, ଆପଣମାନଙ୍କୁ ଦେଖେଇବୁ ବି। ଆଉ ଏଇ ହୋଟେଲର କ'ଣ ସବୁ ଖାସିୟତ ରହିଛି, କେଉଁ ଗୋଟେ ଆଇଟମ୍ ବେଶୀ ଖାସିୟତ ରହିଛି ଯେଉଁଟା ମୁଁ ଟିକେ ଟେଷ୍ଟ କରିବି। ଟେଷ୍ଟ କରିବି ନା କରିବି ତ, ତାହେଲେ ଆସନ୍ତୁ। ଭାଇ ନମସ୍କାର।
ନମସ୍କାର।
ପ୍ରଥମେ ଆପଣଙ୍କୁ ମାନେ କ'ଣ କହିବା, ଧନ୍ୟବାଦ ବି ଦେବା, ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ, ନାଁଟା ଟିକେ କୁହନ୍ତୁ ଭାଇ।
ଭଗବାନ ସାହୁ।
ଭଗବାନ, ଆରେ ସ୍ୱୟଂ ଭଗବାନ। ଜାଗା ବି ଯେମିତି ଆପଣ ବାଛିଛନ୍ତି, ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇ ଜାଗାଟା। ମାନେ ଯେଉଁମାନେ ପୁରୀରୁ ଫେରୁଥିବେ, ଭୁବନେଶ୍ୱରରୁ ବାହାରୁଥିବେ, ଇଏ ଗୋଟେ ଏମିତିଆ ମାନେ ସେଣ୍ଟର ଜାଗାଟା ଆପଣ ବାଛିଛନ୍ତି, ମାନେ ଏଇଟା ଗୋଟେ ବହୁତ ଲୋକଙ୍କ ପାଇଁ ଗୋଟେ ଉପକୃତ, କାହିଁକିନା ଆଗରୁ ଏଇ ବାଟରେ ଗଲାବେଳକୁ ଏତେ ଜାଗା, ଏତେ ଭଲ ହୋଟେଲ ମିଳୁନଥିଲା ଆଉ ହଉନଥିଲା।
ଏବେ ବିନା ପିଆଜ ରସୁଣ।
ହଁ, ଏଇଟା ଗୋଟେ ଭାରି ବଡ଼ କଥାଟେ ପୁରୀ ଯିବା ଲୋକଙ୍କ ପାଇଁ, ଯେଉଁମାନେ ଠାକୁରଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ଆସିଛନ୍ତି, ଏଇଠି ସେ ଆରାମସେ ଆସିକିରି ଖାଇକିରି, ମାନେ ପେଟେ ଖାଇକିରି, ପ୍ରଭୁ ବି କୁହନ୍ତି ନା ପେଟଟା ଆଗ ବୁଝିଦିଅ, ତାପରେ ଠାକୁରଙ୍କ ପାଖରେ ମନଟା ଲଗେଇବ, ନାଇଁ କି? ଆପଣ ଠିକ ବୁଝିଛନ୍ତି। ମାନେ ଏଇଟା କେବେଠୁ ଆପଣ ଏଇ ଜାଗାଟା ଆପଣ?
2 ବର୍ଷ ହେଲା।
2 ବର୍ଷ ହେଇଗଲା ଏଇଟା। ଆଉ ମୁଁ ଦେଖିଲିଣି ତ ଗ୍ରାହକ ବହୁତ ଅଧିକା, ଭିଡ଼ ବହୁତ ରହୁଛି। ଓହୋ। ଆଚ୍ଛା, ମାନେ ୟାର ଖାସିୟତ କ'ଣ, କୋଉ କୋଉ ଆଇଟମ୍ ବେଶୀ ମାନେ ପସନ୍ଦ କରୁଥିବେ ଯେଉଁମାନେ ଆସନ୍ତି ଖାଇବା ପାଇଁ?
ବହୁତ ଆଇଟମ୍ ହେଉଛି।
ବହୁତ ଆଇଟମ୍।
ଆଜ୍ଞା।
କୋଉଟା ଗୋଟେ ଏମିତି?
ଦୋସା।
ଦୋସା, ରୋଲ, ମାନେ ପ୍ରାୟ ସବୁ ଟାଇପ୍ର ଆପଣ ଦୋସା ବି ରଖିଛନ୍ତି ସେଇଥିରେ।
ଚାଉମିନ, ରୋଲ।
ଆଚ୍ଛା, ଦୋସା କଥା ଉଠିଲାଣି, ତାହେଲେ ଆମେ ଆଜି ଆପଣଙ୍କର ଦୋସା ଆଇଟମଟା ଟିକେ ଦେଖିବା ଆଉ ମୁଁ ଟିକେ ଚାଖିବି।
ଠିକ୍ ଅଛି।
ପକ୍କା?
କିଛି ଅସୁବିଧା ନାହିଁ।
ହଉ, ଆଉ ଡେରି କରୁନି, ମୁଁ ସିଧାସଳଖ ଆପଣଙ୍କର ଯୋଉଠି ବନା ହବ ମୁଁ ଟିକେ, କାରଣ ମୁଁ ଦେଖିଲେ ଆମେ ସାରା ଓଡ଼ିଶାଙ୍କୁ ଦେଖେଇବୁ।
ଠିକ୍ ଅଛି।
ଯେ ଆମର ବାଲାଜୀ ସାଉଥ ଇଣ୍ଡିଆନ, ଯେ ବିନା ପିଆଜ ରସୁଣ, ପୁରୀ ଆଉ ଭୁବନେଶ୍ୱର ପୁରା ସେ ଯୋଉ ଘାଟିଟା ମଝି ସେଣ୍ଟରଟାରେ ଜଏଣ୍ଟଟା ଖୋଲା ହେଇଛି।
Joint point.
ତ ଚାଲନ୍ତୁ, କାରଣ ମୁଁ ସେଇ ଜାଗାକୁ ଯାଉଛି ଆଉ ଭଗବାନ ବାବୁ କହିଛନ୍ତି ଦୋସା ଭଲ, ମାନେ ମୋର ପୁରା ବିଶ୍ୱାସ ଭଲ ହେଇଥିବ। ବିନା ପିଆଜ ରସୁଣରେ ଦୋସା। ଆସ। ବହୁତ ବଢ଼ିଆ ଭାଇ, ମାନେ ଏଡ଼େ ବଡ଼ ହେଇଛି, ମାନେ ଯେତିକି ବଡ଼ ଇଏ ସେଟଅପ୍ଟା ହେଇଛି। ଭାଇ, ନାଁଟା ଖାଲି କହିଦିଅନ୍ତୁ।
ମିହିର ନାୟକ।
ମିହିର, ଆମର ଜଣେ ମିହିର ଦାସ ଅଛନ୍ତି, ଆମ ସିନିୟର ଆର୍ଟିଷ୍ଟ। ଆପଣଙ୍କ ନାଁ ବି ମିହିର। ଘରେ କ'ଣ ତାଙ୍କୁ ଦେଖିକିରି ମିହିର ଦିଆହେଇଥିଲା କି? ଆଚ୍ଛା, ଦୋସା ମୁଁ ଶୁଣିଲି ଆପଣଙ୍କ ସାର୍, ମାନେ ଆପଣଙ୍କର ଯିଏ ମୁରବୀ ଏଇ ଜାଗାର, ଆମ ଭଗବାନ ବାବୁ କହିଲେ ଯେ ଦୋସା ଖାସିୟତ, ଆଉ ସେ ଦୋସା ମାନେ ଆପଣଙ୍କ ହାତଟା ଥିବ। ଆଉ ତାହେଲେ ଗୋଟେ ଦୋସାଟା ହଉ, ସେ ଦୋସାଟା ପୁଣି ମୁଁ ଖାଇବି, ତାପରେ ଆମ ମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମୁଁ କହିବି। ଦେଖିବା, ଆରମ୍ଭ ହଉ, ମୁଁ ବି ଦେଖିବି ଦୋସା। ମାନେ ଏଇ ଜାଗାରେ ଛିଡ଼ା ହେଲେ ଆପଣ ଜାଣିପାରିବେ ଯେ ଦୋସାଟା, ୱାଓ, ଏ ପୁରା ଆଇଟମଟା। ଏଇ ଯୋଉ ପାଗଟା ଆମର ଆଗରୁ ତିଆରି ହେଇକି ରହିଯାଉଛି।
ଆଜ୍ଞା।
ଏଇଟା ଗୋଟେ ରାତି ପୂର୍ବରୁ ନ ତିଆରି ହେଲେ ଭଲ ହବନି, ନାଇଁ କି? ବାহ, ଆପଣ ଚାହିଁଲେ ଗୋଟେ ଗୋଟେ ଥର ଦି ତିନିଟା କରିପାରୁଥିବେ।
ଏକାଥରେ 6ଟା ଆସିବ।
ଇଏ ଯେତିକି ବଡ଼ ହେଇଛି ଭାଇ ଆମର, ଏକାଥରେ 6ଟା। ଏ ଡିମାଣ୍ଡ ଅଛି, ଆଉ ଡିମାଣ୍ଡ ହେଲେ ହଠାତ୍ ଭାଇଙ୍କର ଡିମାଣ୍ଡ ବଢ଼ିଯାଏ। ଭାଇଙ୍କର ଡିମାଣ୍ଡ ବଢ଼ିଗଲେ ଏକାଥରେ ହଠାତ୍ 6ଟା ବି କରିଦିଅନ୍ତି। ତା ଭିତରେ ଗୋଟେ ଗାର ପଡ଼ିଲା। ଆରେ ବାহ! ଏଇ ଯୋଉଟା କଟା ହେଲା ଯୋଉ ଆଗରୁ, ସେଇଟା କ'ଣ ପାଇଁ କଟା ହେଲା?
ଏଇଟା ଗୋଟେ ଷ୍ଟାଇଲ, ଟୋପି
ଷ୍ଟାଇଲ। ଆରେ ବାह, ପ୍ରାୟ ହେଇଗଲାଣି ନାଇଁ? ମୁଁ ଦେଖିଲି ଏଥିରେ ଆପଣ ବିଟ୍ ପକେଇଲେ, ଗାଜର ବି ପକେଇଲେ ବୋଧେ?
ଆଜ୍ଞା, ବିଟ୍ ପଡ଼ିଲା, ଗାଜର।
ମାନେ ଗ୍ରେଟ୍ କରିକିରି ଗାଜର, ବିଟ୍, ତା ସହିତ ପନିରଟାକୁ ବି ଆପଣ ଗ୍ରେଟ୍ କରିକି ପକେଇଲେ ଏପର୍ଯ୍ୟନ୍ତ। ଆରେ ବାह! ପୁରା ମାନେ ଗୋଟେ ଟୋପି ଭଳିଆ ତିଆରି ହେଇଗଲା ଦୋସା। ମୁଁ ସବୁବେଳେ ଗୋଲ ଦେଖିଥିଲି, କିନ୍ତୁ ମିହିର ବାବୁଙ୍କ ହାତରୁ ଏ ଯେଉଁ ଦୋସାଟା ତିଆରି ହେଇଛି, ଭାରି ନିଆରା ଦୋସା। ଆଉ ଏଥିରେ ପିଆଜ ରସୁଣ ପଡ଼ିନାହିଁ ତ। ଆଉ ମୁଁ ଭାବୁଛି ଏଇଟା ମୁଁ ଟେବୁଲରେ ବସିଲି ସେଇଠି ଟିକେ ଖାଇବି ଏଇଟାକୁ। ଆପଣଙ୍କ ଜାଗା ତ ଅଛି ଖାଇବା ପାଇଁ, ଯିବି ସେଇଠିକି, ଏଇଟା ଟିକେ ପଠେଇଦେବେ। ଆପଣଙ୍କର ଦାୟିତ୍ୱ ଲାଗିଲା, ମୁଁ ଗଲି, ଭାଇ ପଠେଇବେ।
ନିଜେ ନେଇ ଯାଉଛି।
ଆଉ ତାହେଲେ ଆସନ୍ତୁ। ତାହେଲେ ୱେଲ୍, ଭଗବାନ ବାବୁ, ମାନେ ମୁଁ ଦେଖିଲି ଆପଣଙ୍କ ମିହିର ବାବୁ ଏତେ ସୁନ୍ଦର ଭାବରେ ସେ ଦୋସାଟାକୁ ବନେଇଲେ ଆଉ ଟୋପି ଭଳିଆ ପକେଇଦେଲେ, ସେ ନେଇକି ବି ଆସୁଛନ୍ତି। ଭାଇ ଆଣନ୍ତୁ, ମାନେ ସେ ଯେଉଁ ତାର ରୂପ ଦେଖିକି ମୋତେ ଭାରି ବଢ଼ିଆ ଲାଗିଲା।
ଟେଷ୍ଟ କରି ଦେଖନ୍ତୁ।
ହଁ, ଟେଷ୍ଟ କରିବି ବା। ଆଉ ମାନେ ଭାରି ବଢ଼ିଆ ୱେରେ ତାକୁ ବନେଇଲେ, ବନେଇକିରି ତାକୁ ଗୋଟେ ବଢ଼ିଆ ଷ୍ଟାଇଲରେ ମଝିରେ। ମୁଁ ସେଇଟା ଭାବୁଥିଲି ସେ କାଟିଲେ କାହିଁକି, ଏବେ ଜାଣିପାରିଲି ସେ କାଟିଲା ପାଇଁ ସେ ଯେଉଁ ଟୋପିର ଲୁକ୍ଟା ଇଏ ମୁଁ ଟିକେ ଆକୁ, ମୁଁ ଆଉ ଟୋପିଟା ଭାଙ୍ଗିଦେଲି।
ଆଜ୍ଞା।
ଆଚ୍ଛା, ତା ଭିତରେ ମସଲା ବି ଅଛି। ଆରେ ବାह, ଆଚ୍ଛା, ୱାଓ, ମାନେ ମସଲା ଗୋଟେ ପୁରା ଅଲଗାରେ ରହିଛି। ମୁଁ ଟିକେ ଆକୁ ଟେଷ୍ଟ କରିଦିଏ। ଆମେ ଆକୁ କହିପାରିବା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଦୋସା, ଯେଉଁଟା ଆପଣ ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲରେ ସାଉଥ୍ ଇଣ୍ଡିଆନ୍ ଯେଉଁମାନେ ଏକ୍ସପର୍ଟ ଥାଆନ୍ତି। ମୋତେ ବଢ଼ିଆ ଲାଗୁଛି। ମିହିର ବାବୁଙ୍କର ହାତ ସତରେ ଭାରି ବଢ଼ିଆ। ମୁଁ ଭଗବାନ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସତରେ ଆପଣଙ୍କୁ ଧନ୍ୟବାଦ, ଆଉ ମିହିର ବାବୁଙ୍କୁ ବି ଧନ୍ୟବାଦ। ବହୁତ ସୁନ୍ଦର ମାନେ ଡିଶ୍ଟା। ମୁଁ କାହିଁକି ଧନ୍ୟବାଦ ଦେଉଛି, ତାର କାରଣ ହେଉଛି ଯେଉଁମାନେ ଏପଟୁ ଯାଆନ୍ତି ପୁରୀକୁ ଯାଆନ୍ତି, ଗୋଟେ ଟାଇମ୍ ଥିଲା ମୋତେ ବି ସମୟ ମିଳିବ ମାନେ ମୁଁ ପୁରୀ ଯିବି।
ପୁରୀ,
ଆଉ ପୁରୀରେ ବାଟରେ ଆମେ ଖୋଜିବୁ କେଉଁଠି ଖାଇବୁ। ଯଦି ସକାଳୁ ବାହାରୁଛୁ ତାହେଲେ ଟିଫିନ୍ କେଉଁଠି କରିବୁ, ଯଦି ସନ୍ଧ୍ୟାବେଳେ ବାହାରୁଛୁ ତାହେଲେ ଡିନର୍ କେଉଁଠି କରିବୁ, କି ସନ୍ଧ୍ୟା ସ୍ନାକ୍ସ କେଉଁଠି କରିବୁ। ମୁଁ ଭାବୁଛି ବହୁତ ଲୋକଙ୍କର ଆପଣ ସେଇ ଯେଉଁ ଚିନ୍ତାଧାରାଟାକୁ ମାନେ ଆପଣେଇ ନେଇଛନ୍ତି, ଯେଉଁଥିପାଇଁ ଯିଏ ଆସିବ ଏଠି ଆରାମସେ ଏଠି ପହଞ୍ଚିକି ସକାଳ ହେଲେ ଟିଫିନ୍ଟେ କରିଦେବ, ସନ୍ଧ୍ୟା ହେଲେ ଟିଫିନ୍ଟେ କରିଦେବ, କି ରାତିରେ ଅନ୍ୟ ଆପଣ କ'ଣ ଡିଶ୍ ଥିଲେ ବି ସେଇଠୁ ଖାଇ ଦେଇକିରି ଯାଇପାରିବ। ତା ସହିତ ଏତେ ବଢ଼ିଆ ମାନେ ଟେଷ୍ଟ ଆପଣ କରୁଛନ୍ତି, ଯେଉଁଟା ଆପଣଙ୍କର ଯିଏ ସେଫ୍, ଯିଏ ସ୍ପେଶାଲି ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ଯିଏ ବନେଇଲେ, ମିହିର ବାବୁଙ୍କୁ ଧନ୍ୟବାଦ। ତାଙ୍କ ହାତ ଭାରି ବଢ଼ିଆ। ଠାକୁର ଆପଣଙ୍କ କଥା ବୁଝିବେ, କାହିଁକିନା ଆପଣ ଠାକୁରଙ୍କ ଭକ୍ତଙ୍କ କଥା ବୁଝିଲେଣି ମାନେ ଠାକୁର ଆପଣଙ୍କ କଥା ବୁଝିବେ। ଆଉ ଆପଣମାନଙ୍କୁ ମୁଁ କହିଦେବି ଯେ ଏତେ ବଢ଼ିଆ ଲାଗିଲା ମୋତେ, ମୁଁ ଏଇଟା ପୁରାଟା ସାରିବି ଏବେ ନାହିଁ, ଏବେ ସାରିବି, ଆପଣଙ୍କ ସାମ୍ନାରେ ସାରିବି, କିନ୍ତୁ ଏବେ ସମୟ ହେଇଛି ବିଦାୟ ନେବାର ଆପଣମାନଙ୍କଠୁ। ତ ମୁଁ ଏଇ ପୁଣି ଥରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି ଯେ ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ କଥା, ନୂଆ ଡିଶ୍, ନୂଆ ଜାଗା, ଏମିତି କିଛି ନିଆରା ଜାଗା ମୁଁ ବୁଲୁ ବୁଲୁ ଯେଉଁଠି ଯଦି ଝୁଣ୍ଟି ପଡ଼ିବି, ମୋତେ କିଏ ଦେଖା ହେଇଗଲା, ଗୋଟେ ଜାଗା ଦେଖା ହେଇଗଲା, ସେଠି ପହଞ୍ଚିଯିବି। ପହଞ୍ଚିକିରି ହେଇପାରେ ଆପଣଙ୍କ ପାଖକୁ ପହଞ୍ଚିଯିବି। ହଁ, ଆପଣଙ୍କ ପାଖକୁ ଯାଇପାରେ, କିଛି ବଡ଼ କଥା ନାହିଁ। ହେଲେ ଆଜି ପାଇଁ ଏତିକି ରହିଲି। ଭଲରେ ରହିବେ, ଖୁସିରେ ରହିବେ। ଆଜି ମୋର ସୌଭାଗ୍ୟ, କାହିଁକି କହିଲେ ଭଗବାନ ବାବୁ ଅଛନ୍ତି ମୋ ପାଖରେ। ନାଁଟା ହିଁ ଭାରି ଭଲ ଥାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସୁଯୋଗ ଦେଲେ। ଆପଣଙ୍କ ଜାଗାରେ ଆମେ ଆସିକିରି ଟିକେ ଘାଣ୍ଟିଲୁ, ଦେଖିଲୁ ଆଉ ସାରା ଓଡ଼ିଶାଙ୍କୁ ଦେଖେଇଲୁ ବା ଯେଉଁମାନେ ଓଡ଼ିଆ ବାହାରେ ବି ଅଛନ୍ତି। ରହିଲୁ, ଭଲରେ ରୁହନ୍ତୁ, ନମସ୍କାର।